ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯେଉଁଟା କାର୍ବନ ଓ ଏହାର ଯୌଗିକ, ସେଇଟାର ଆଜି ଡିସ୍କସନ୍ କରିବା କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତମେ ଆଶ୍ଚର୍ଯ୍ୟ ହେବ ଜାଣିଲେ ଯେ ଆଜି ପର୍ଯ୍ୟନ୍ତ ରସାୟନବିତମାନଙ୍କୁ କାର୍ବନ ଯୌଗିକ ସଂଖ୍ୟା କେତୋଟି ଜଣାଅଛି ଜାଣିଛ? 3 ନିୟୁତ, 3 ମିଲିୟନ ବା 3 ନିୟୁତ, ତାହା ପୁଣି ସଂକେତ ସହ, ମାନେ ୱିଥ୍ ଫର୍ମୁଲା, ଫର୍ମୁଲା ବା ସଂକେତ ସହ 3 ନିୟୁତଟି କାର୍ବନ, ମାନେ 3 ନିୟୁତରୁ ଅଧିକ ହେବ କାର୍ବନ ଯୌଗିକ ସଂଖ୍ୟା ରସାୟନବିତମାନଙ୍କୁ ଜଣାଅଛି। ତ ଆମେ କହିପାରିବା କାର୍ବନ ଯୌଗିକ ସଂଖ୍ୟା ଅନ୍ୟ ମୌଳିକ ଗୁଡ଼ିକର ଯୌଗିକ ସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ। କାର୍ବନ ଯୌଗିକ ସଂଖ୍ୟା ଯଥେଷ୍ଟ ଅଧିକ ଅନ୍ୟ ମୌଳିକର ଯୌଗିକ ସଂଖ୍ୟା ତୁଳନାରେ। ଆଚ୍ଛା, ତ ଇଏ କାରଣ କ'ଣ? ଏତେ ଯୌଗିକ କାର୍ବନ କେମିତି ସୃଷ୍ଟି କରିପାରୁଛି ନା ତାର ଯେଉଁ ସହସଂଯୋଜ୍ୟ ବନ୍ଧ ରହିଛି, ସେ ସହ ସଂଯୋଜ୍ୟ ବନ୍ଧର ପ୍ରକୃତି ଯୋଗୁଁ। ତ ଏବେ କଥା ଆସୁଛି ଯେ ସହସଂଯୋଜ୍ୟ ବନ୍ଧର ପ୍ରକୃତି ପୁଣି କାହିଁକି କାର୍ବନ ପାଖରେ ଏମିତି ରହିଛି, ଯାହାଫଳରେ ସେ ଏତେ ଯୌଗିକ ସୃଷ୍ଟି କରିପାରୁଛି? ତା ପାଇଁ ଦୁଇଟା କାରଣ ଅଛି। ଗୋଟେ ହେଲା କାଟିନେସନ୍, ଆଉ ଗୋଟେ ହେଉଛି କାର୍ବନର ଚତୁସଂଯୋଜ୍ୟତା। ଚତୁସଂଯୋଜ୍ୟତା। ଦେଖ, କାଟିନେସନ୍ ଏବଂ ଚତୁସଂଯୋଜ୍ୟତା ଏଇ ଦୁଇଟି ଗୁଣ ଯୋଗୁଁ କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି ଏବଂ ତାର ସହସଂଯୋଜ୍ୟ ବନ୍ଧର ପ୍ରକୃତି ମଧ୍ୟ ସେଇ ପ୍ରକାର ହେଇଛି, ଫଳରେ ସେ ଏତେ ଯୌଗିକ ସୃଷ୍ଟି କରିପାରୁଛି। ତ ବର୍ତ୍ତମାନ ଡିସ୍କସନ୍ କରିବା ଗୋଟେ ଗୋଟେ କାଟିନେସନ୍ ବିଷୟରେ ଏବଂ ଚତୁସଂଯୋଜ୍ୟତା ବିଷୟରେ। ଦେଖ, ଏ ଯେଉଁ କାଟିନେସନ୍, ଏଟା ହେଉଛି କାର୍ବନ ମୌଳିକର ଗୋଟେ ଗୁଣ। ଆଚ୍ଛା, ଫାଷ୍ଟ ବୁଝିବା କାହାକୁ କୁହାଯାଏ। ଦେଖ, ଏମିତି ଛୋଟ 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 ପଏଣ୍ଟରେ ମୁଁ ପାର୍ଟ ପାର୍ଟ କରିକି ବୁଝେଇଦେବି, ସୁନ୍ଦର ଭାବରେ କାଟିନେସନ୍ କ'ଣ ମନେ ହିଁ ରହିଯିବ। କାହାକୁ କୁହାଯାଏ ଫାଷ୍ଟ ବୁଝିବା। ଦେଖ ଯେ କାର୍ବନର ଏଟା ଗୋଟେ ଗୁଣ। ଗୋଟିଏ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ, ପୁଣି ଅନ୍ୟ କାର୍ବନ ପରମାଣୁ ସହିତ, ଅର୍ଥାତ୍ କାର୍ବନର ପରମାଣୁ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବା ପାଇଁ ତା ପାଖରେ ଅନନ୍ୟ ସାମର୍ଥ୍ୟ ରହିଛି କାର୍ବନ ପାଖରେ। ସେଇ ଗୁଣକୁ କୁହାଯାଉଛି କାଟିନେସନ୍। ସିମ୍ପଲି କାର୍ବନର ଏଟା ଏକ ଗୁଣ ଏବଂ କାର୍ବନର ପରମାଣୁ ଗୁଡ଼ିକ ପରସ୍ପର ସହ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବା ପାଇଁ ଥିବା ସାମର୍ଥ୍ୟକୁ ହିଁ କୁହାଯାଏ କାଟିନେସନ୍। ବୁଝିଗଲେ? ଏବେ ଆସ ଯେ ସଂରଚନା, ଅର୍ଥାତ୍ ଯେଉଁ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇକି ଯେଉଁ ବୃହତ୍ ଅଣୁ ଗଠନ କରୁଛନ୍ତି, ତାହାର ସଂରଚନା କେମିତି ନା ତିନି ପ୍ରକାର ସଂରଚନାରେ ହେଇପାରେ ସେଇ ଯେଉଁ ଯୌଗିକ ଗୁଡ଼ିକର ଗଠନ। ଦେଖ, ତିନି ପ୍ରକାର ସଂରଚନା କ'ଣ ନା ସଳଖ ଶୃଙ୍ଖଳ ହେଇପାରେ ବା ଶାଖାଯୁକ୍ତ ଶୃଙ୍ଖଳ ହେଇପାରେ ବା ଚକ୍ରୀୟ ଶୃଙ୍ଖଳ ହେଇପାରେ। ଧ୍ୟାନ ସେ ବୁଝ, ସଳଖ ଶୃଙ୍ଖଳ କ'ଣ? ମୁଁ କହିଲି ଫାଷ୍ଟ କାଟିନେସନ୍ କ'ଣ ନା ଏମିତି କାର୍ବନ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହିତ ଏମିତି ସଂଯୁକ୍ତ ହେଇକି ବୃହତ୍ ଅଣୁ ଗଠନ କରିବା ପାଇଁ ତାର ସାମର୍ଥ୍ୟ ରହିଛି। ତ ଯଦି ଏମିତି ସଳଖ ମାନେ ସିଧା ସିଧା କାର୍ବନ ଗୁଡ଼ିକ ପରସ୍ପର ସହିତ, କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହିତ ଯୋଡ଼ିଲେ, ତାହେଲେ ତାକୁ କୁହାଯିବ ସଳଖ ଶୃଙ୍ଖଳ। ଆଚ୍ଛା, ଶାଖାଯୁକ୍ତ ଶୃଙ୍ଖଳ କାହାକୁ କହିବା ନା କାର୍ବନ ପରମାଣୁ ଗୁଡ଼ିକ ଏମିତି ସଳଖ ଭାବରେ ଯୋଡ଼ି ହେବା ସମୟରେ ଏମିତି ଯେକୌଣସି ଜାଗାରୁ ଗୋଟେ ଶାଖା ବାହାରି ପଡ଼ିବ, ଗୋଟେ ଜାଗାରୁ ବାହାରୁ ବା ଦୁଇ ଜାଗାରୁ ବାହାରୁ ବା ଏ ଶାଖାରୁ ଶାଖା ବାହାରୁ, ତ ଏମିତି ଯଦି ହେଇଯିବ ତାହେଲେ ତାକୁ କହିବା ଶାଖାଯୁକ୍ତ ଶୃଙ୍ଖଳ। ତ ଏମିତି ବି ଯୋଡ଼ି ହେଇ ବୃହତ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟ କାର୍ବନ ପାଖରେ ଅଛି। ଚକ୍ରୀୟ ଶୃଙ୍ଖଳ କ'ଣ ମୁଁ ଏଠି ଦେଖେଇ ଦେଉଛି। ଦେଖ, କାର୍ବନର ଗୋଟିଏ ପଟୁ ଯୋଡ଼ିବା ଆରମ୍ଭ ହେଲା ପରମାଣୁ ଗୁଡ଼ିକ ଏବଂ ଶେଷ ମୁଣ୍ଡଟା ପୁଣି ପ୍ରଥମ ମୁଣ୍ଡ ସହିତ ଯୋଡ଼ିଯିବ ଯଦି, ତାହେଲେ ୟାକୁ ଆମେ କହିବା ଚକ୍ରୀୟ ଶୃଙ୍ଖଳ। ତ ଏଠି ତିନି ପ୍ରକାର ସଂରଚନା ବା ତିନି ପ୍ରକାର ଶୃଙ୍ଖଳରେ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ଯୋଡ଼ି ହୋଇ ବୃହତ ଅଣୁ ଗଠନ କରନ୍ତି: ସଳଖ ଶୃଙ୍ଖଳ, ଶାଖା ଶୃଙ୍ଖଳ, ଚକ୍ରୀୟ ଶୃଙ୍ଖଳ। ଏବେ ଦେଖ ବନ୍ଧର ପ୍ରକୃତି। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହୋଇପାରେ, ଦୁଇ ବନ୍ଧ ସୃଷ୍ଟି ହୋଇପାରେ, ତ୍ରିବନ୍ଧ ମଧ୍ୟ ସୃଷ୍ଟି ହୋଇପାରେ। ଅର୍ଥାତ୍ ଏମିତି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଦ୍ୱାରା ସେ ସଂଯୁକ୍ତ ହୋଇଥାଇପାରେ, କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଇପାରେ, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଦ୍ୱାରା ମଧ୍ୟ କାର୍ବନ ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇକି ଯୌଗିକ ଗଠନ କରିଥାନ୍ତି। କ୍ଲିୟର ହେଲେ ଏ ପଏଣ୍ଟ? ଏବେ ଆସ ପୃକ୍ତ ଅପୃକ୍ତ କ'ଣ। ମନେ ରଖିବ, ଆମେ ତ ଆଗକୁ ଆଗକୁ ଡିସ୍କସନ୍ କରିବା। କାର୍ବନ କାର୍ବନ ମଧ୍ୟରେ ମାନେ କାର୍ବନ ପରମାଣୁ କାର୍ବନ ପରମାଣୁ ମଧ୍ୟରେ ଯଦି ଏକ ବନ୍ଧ ଥିବ, ତାହେଲେ ତାକୁ କୁହାଯିବ ପୃକ୍ତ ଯୌଗିକ ବା ପୃକ୍ତ ହାଇଡ୍ରୋକାର୍ବନ, ଯାହା ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ଆଉ କାର୍ବନ କାର୍ବନ ମଧ୍ୟରେ ଯଦି ଦ୍ୱିବନ୍ଧ ଥିବ କିମ୍ବା କାର୍ବନ କାର୍ବନ ମଧ୍ୟରେ ଯଦି ତ୍ରିବନ୍ଧ ଥିବ, ତାହେଲେ ତାକୁ କୁହାଯିବ ଅପୃକ୍ତ ଯୌଗିକ ବା ଅପୃକ୍ତ ହାଇଡ୍ରୋକାର୍ବନ, ଯଦି ହାଇଡ୍ରୋକାର୍ବନ କଥା ହେଇଥିବ। ଆଚ୍ଛା, ଏବେ ଦେଖ କାଟିନେସନ୍ ଗୁଣ ଯେଉଁ କାର୍ବନ ପାଖରେ ଅଛି, ଅନ୍ୟ ମୌଳିକ ପାଖରେ ବି ସେ କାଟିନେସନ୍ ଗୁଣ ଅଛି। ଅର୍ଥାତ୍ ଅନ୍ୟ ମୌଳିକର ପରମାଣୁ ଗୁଡ଼ିକ ମଧ୍ୟ ପରସ୍ପର ସହିତ ଯୋଡ଼ି ହେଇକି ଯୌଗିକ ଗଠନ କରନ୍ତି ବା ବୃହତ ଅଣୁ ଗଠନ କରନ୍ତି, କିନ୍ତୁ ସେତେ ବୃହତ ନୁହେଁ ଯେତେ ବୃହତ କାର୍ବନ ଗଠନ କରେ। ଅର୍ଥାତ୍ କାଟିନେସନ୍ ଗୁଣ କାର୍ବନ ପାଖରେ ଯେତିକି ଅଛି, ସେ ତୁଳନାରେ ଅନ୍ୟ ମୌଳିକର ପରମାଣୁ ପାଖରେ ବହୁତ କମ୍ ସେ କାଟିନେସନ୍ ଗୁଣ ଅଛି। ଅର୍ଥାତ୍ ଅନ୍ୟ ମୌଳିକ ପାଖରେ ଯେତିକି କାଟିନେସନ୍ ଗୁଣ ରହିଛି, କାର୍ବନ ପାଖରେ ଯଥେଷ୍ଟ ଅଧିକ ପରିମାଣରେ କାଟିନେସନ୍ ଗୁଣ ରହିଛି। ଏ ପଏଣ୍ଟ କ୍ଲିୟର ହେଲେ। ଦେଖ, ତାର ଏକ୍ଜାମ୍ପଲ୍ ଯଦି ଗୋଟେ ଆମେ ନେବା, କାଟିନେସନ୍ ଗୁଣ ସିଲିକନ୍ ପାଖରେ ବି ଅଛି।
କିନ୍ତୁ ସିଲିକନ୍ ଆଉ ହାଇଡ୍ରୋଜେନ୍ ଭିତରେ ଯେଉଁ ଯୌଗିକ ସୃଷ୍ଟି ହୁଏ, ସେଠି ସିଲିକନ୍ର ମ୍ୟାକ୍ସିମମ୍ ମାନେ ଅତି ବେଶୀରେ 7ରୁ 8ଟା ସିଲିକନ୍ ପରମାଣୁ ଯୋଡ଼ି ହେଇପାରେ। ମନେ ରଖିବେ କଥାକୁ। କ'ଣ କହିଲି ମୁଁ ନା ସିଲିକନ୍ କାର୍ବନ ହାଇଡ୍ରୋଜେନ୍ ଯୌଗିକ ଗଠନ କଲା ଭଳି ସିଲିକନ୍ ହାଇଡ୍ରୋଜେନ୍ ମଧ୍ୟରେ ମଧ୍ୟ ଯୌଗିକ ଗଠନ ହୁଏ। କିନ୍ତୁ ସିଲିକନ୍ ହାଇଡ୍ରୋଜେନ୍ ମଧ୍ୟରେ ଯେଉଁ ଯୌଗିକ ଗଠନ ହୁଏ, ସେଠି ମ୍ୟାକ୍ସିମମ୍ ସେ ଯୌଗିକରେ ସିଲିକନ୍ ପରମାଣୁ କେତୋଟି ରହିପାରେ ନା 7ରୁ 8ଟି, ତାଠୁ ଅଧିକ ସିଲିକନ୍ ପରମାଣୁ ରହିପାରେ ନାହିଁ। ତାପରେ ପୁଣି ସେଠି ଆହୁରି ଗୋଟେ କଥା ଅଛି, କ'ଣ ନା ସିଲିକନ୍ର ଯେଉଁ ଯୌଗିକ ସୃଷ୍ଟି ହେଇଥାଏ ସିଲିକନ୍ ହାଇଡ୍ରୋଜେନ୍ ଭିତରେ, ସେଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ, ଅର୍ଥାତ୍ ସେଗୁଡ଼ିକ ଅସ୍ଥାୟୀ। ଖୁବ୍ ପ୍ରତିକ୍ରିୟାଶୀଳ ମାନେ କାହା ସହିତ ପ୍ରତିକ୍ରିୟା କରିକି ସେଗୁଡ଼ିକ ଭାଙ୍ଗିଯିବ, ସେ ଯୌଗିକ ଗୁଡ଼ିକ ସ୍ଥାୟୀ ହେଇକି ରହିବ ନାହିଁ। ତେଣୁ ଖୁବ୍ ପ୍ରତିକ୍ରିୟାଶୀଳ ସିଲିକନ୍ର ଯୌଗିକ। ସିଲିକନ୍ର ଯୌଗିକ ମାନେ ସିଲିକନ୍ ସିଲିକନ୍ ମଧ୍ୟରେ ବନ୍ଧ ଗଠନ କରି ହାଇଡ୍ରୋଜେନ୍ ସହିତ ଯେଉଁ ଯୌଗିକ ଗଠନ କରୁଛି ବା ସିଲିକନ୍ ଅନ୍ୟ କେଉଁ ମୌଳିକର ପରମାଣୁ ସହିତ ଯେଉଁ ବନ୍ଧ ଗଠନ କରୁଛି, ସେଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ, ତେଣୁ ସେମାନେ ଅସ୍ଥାୟୀ। କିନ୍ତୁ କାର୍ବନ କାର୍ବନ ମଧ୍ୟରେ ଯେଉଁ ବନ୍ଧ ଗଠନ ହେଇଥାଏ, ଯୌଗିକ ଗଠନ ବେଳେ ଯେଉଁ ବନ୍ଧ ଗଠନ ହେଇଥାଏ, ସେଗୁଡ଼ିକ ଖୁବ୍ ଶକ୍ତ ବନ୍ଧ, ତେଣୁ କାର୍ବନ ଯୌଗିକ ଗୁଡ଼ିକ ସ୍ଥାୟୀ। ଦେଖ, ଏବେ ଯେଉଁ କାର୍ବନର ସର୍ବଗୁଣଧାରୀ ପ୍ରକୃତି ପାଇଁ ଦାୟୀ ସେକେଣ୍ଡ କାରଣଟାକୁ ଆମେ ବୁଝିବା, ଯେଉଁଟା ହେଉଛି ଚତୁସଂଯୋଜ୍ୟତା। କାର୍ବନର ଚତୁସଂଯୋଜ୍ୟତା ଗୁଣ କ'ଣ? ଦେଖ, ତମେ ଜାଣିଛ କାର୍ବନର ପରମାଣୁ କ୍ରମାଙ୍କ 6, ତେଣୁ ତାର ଇଲେକ୍ଟ୍ରନ ସଂରଚନା 2 4, ଅର୍ଥାତ୍ ଏହା ଚତୁସଂଯୋଜୀ। ଏକଥା ତମେ ଆଗରୁ ଜାଣିଛ, ମୁଁ କହିଛି ମଧ୍ୟ। ଚତୁସଂଯୋଜୀ ଚାରି ସଂଯୋଜୀ ହେଇଥିବାରୁ ଚାରୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିପାରିବ କିମ୍ବା ଏକ ଯୋଜ୍ୟତା ବା ଏକ ସଂଯୋଜୀ ଚାରୋଟି ଅନ୍ୟ ମୌଳିକର ପରମାଣୁ ସହିତ ବନ୍ଧ ଗଠନ କରିପାରିବ। ଫାର୍ଷ୍ଟ ପଏଣ୍ଟ ଦେଖ, ପାର୍ଟ ପାର୍ଟ କରିକି ବୁଝେଇଦେବି। ଅନ୍ୟ ମୌଳିକ ଗୁଡ଼ିକ ଭିତରେ ଆସୁଛି। ଦେଖ, ଅନ୍ୟ ଏକ ସଂଯୋଜୀ ହେଲେ ଚାରୋଟି, ଦୁଇ ସଂଯୋଜୀ, ତ୍ରିସଂଯୋଜୀ ହେଲେ ଚାରୋଟି ନହେକି ଅଲଗା ସଂଖ୍ୟକ ଆସିବ। ଦେଖ, oxygen, hydrogen, nitrogen, sulphur, chlorine, ଏମିତି ଆହୁରି ବହୁତ ମୌଳିକ ସହିତ ପର୍ଟିକୁଲାର ଧର୍ମ ବିଶିଷ୍ଟ ଯୌଗିକ ଗଠନ କରିଥାଏ। କିଏ? କାର୍ବନ। ପର୍ଟିକୁଲାର ସୁନିର୍ଦ୍ଦିଷ୍ଟ ଧର୍ମ ବିଶିଷ୍ଟ ଯୌଗିକ ଗଠନ କରେ। ଆଚ୍ଛା, ଚତୁଃସଂଯୋଜୀ ଗୁଣ ପାଇଁ ଏସବୁ କଥା ଆସୁଛି। ପୁଣି ଆସ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାର୍ବନର ଆକାର ଛୋଟ। ମନେ ରଖିବ, କାର୍ବନର ଆକାର ଛୋଟ ହେତୁ ଯେଉଁ ସହଭାଜିତ ଇଲେକ୍ଟ୍ରନ୍, ସହଭାଜିତ ଇଲେକ୍ଟ୍ରନ୍ କ'ଣ ମୁଁ ତ କହିଦେଇଛି, ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଗୁଡ଼ିକୁ ଇଏ ତାର ନ୍ୟୁକ୍ଲିୟସ୍ ଶକ୍ତ ଭାବରେ ଧରି ରଖେ। ତେଣୁ ନୋ ଡାଉଟ୍ ମାନେ ସବଳ ବା ଦୃଢ଼ ବନ୍ଧ ସୃଷ୍ଟି ହେଇପାରିବ। କିନ୍ତୁ ବଡ଼ ପରମାଣୁ କ୍ଷେତ୍ରରେ, କାର୍ବନକୁ ଛାଡ଼ି ଅନ୍ୟ କ୍ଷେତ୍ରରେ, ସିଲିକନ୍ କଥା ହଉ କିମ୍ବା ବଡ଼ ଅନ୍ୟ କୌଣସି ବଡ଼ ପରମାଣୁ ବିଶିଷ୍ଟ ମୌଳିକ କ୍ଷେତ୍ରରେ କ'ଣ ହୁଏ ନା ସେଇ ଗୁଣଟା ହେଇପାରେନି। ଅର୍ଥାତ୍ ଯେଉଁ ଇଲେକ୍ଟ୍ରନ୍ ଯୁଗଳ, ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ସେ ଶକ୍ତ ଭାବରେ ଧରି ରଖିପାରେ ନାହିଁ। ତେଣୁ ତାର ବନ୍ଧ ଗୁଡ଼ିକ ଦୁର୍ବଳ ହେଇଥାଏ, ନୋ ଡାଉଟ୍ ଅସ୍ଥାୟୀ ହେବ ଏବଂ ବେଶୀ ଯୌଗିକ ଗଠନ କରିପାରିବେ ନାହିଁ ସେଗୁଡ଼ିକ।